କରୋନା ବେଳରୁ ନବୀନ ନିବାସ ନେତା, ମନ୍ତ୍ରୀ, ସାମ୍ବାଦିକ, ଫଟୋଗ୍ରାଫର ସମସ୍ତଙ୍କ ପାଇଁ ବନ୍ଦ ପଡ଼ିଥିଲା। ନା କେହି ନବୀନ ନିବାସକୁ ଯାଇପାରୁଥିଲେ, ନା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁଥିଲେ। ହେଲେ ଏବେ ନବୀନ ନିବାସରେ ପ୍ରବଳ ଗହଳି। ପୂର୍ବତନ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ପରଠାରୁ ତାଙ୍କୁ ଭେଟିବାକୁ ଛୁଟୁଛି ଲୋକଙ୍କର ସୁଅ। ବିଭିନ୍ନ ସଂସ୍ଥା, ସଂଗଠନ, ଗୋଷ୍ଠୀ, ସଂଘ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଭେଟି ଦେଇ ନେଉଛନ୍ତି ସେଲ୍ଫି, ଯେଉଁ ଫଟୋକୁ ବିଭିନ୍ନ ସୋସିଆଲ ମିଡିଆରେ ସେୟାର କରାଯାଉଛି, ଯାହାକୁ ନେଇ ବିରୋଧୀ ପାଣ୍ଡିଆନ ତଥା ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ସମାଲୋଚନା। ଗଣମାଧ୍ୟମକୁ ନବୀନ ନିବାସ ବନ୍ଦ ଥିବାବେଳେ ଏପରି ଲୋକଙ୍କୁ ଡକାଇ ଫଟୋ ନେଇ ପାଣ୍ଡିଆନଙ୍କ ଲୋକପ୍ରିୟତା ପ୍ରତିପାଦନ ପାଇଁ ବିଜେଡି ପ୍ରୟାସ କରୁଛି ବୋଲି କୁହାଯାଉଛି। ତେବେ ଏହା ହେଉଛି ଆଗାମୀ ନିର୍ବାଚନ ପାଇଁ ବିଜେଡି ତଥା ବିଜେଡିର ନୂଆ ଚାଣକ୍ୟଙ୍କ ରଣନୀତି। ଏଥିପାଇଁ ଦଳ ବିଧିବଦ୍ଧ ଭାବରେ ଦଳୀୟ କର୍ମୀଙ୍କୁ ତାଲିମ ଦେଇଛି। ଏଥର ଦଳର ପ୍ରଚାର ସାଧନ ହୋଇଛି ମୋବାଇଲ। ପୂର୍ବରୁ ବିଭିନ୍ନ ମୁଦ୍ରଣ, ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଧୀରେ ଧୀରେ ମୋବାଇଲର ପ୍ରଚଳନ ଏହି ଗଣମାଧ୍ୟମକୁ ସମ୍ବାଦ ପରିବେଷଣରେ ପଛରେ ପକାଇ ଦେଇଛି। ତେଣୁ ବିଜେଡି ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଏଥିସହିତ ପାଣ୍ଡିଆନଙ୍କୁ ଭେଟିବାକୁ ଆସୁଥିବା ଲୋକମାନେ ଯେତେବେଳେ ତାଙ୍କ ସହ ସେଲ୍ଫି ନେଇ ସେହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ଗୁରୁତ୍ୱ ଅନ୍ୟମାନଙ୍କ ନିକଟରେ ବଢ଼ାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଦଳ ନିଜର ଏକ ପବ୍ଲିସିଟି ମାଧ୍ୟମ ଭାବେ ଗ୍ରହଣ କରିଛି। ଯେଉଁମାନେ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ନବୀନ ନିବାସରେ ଭେଟି ସାରିଛନ୍ତି, ସେମାନଙ୍କ କହିବା କଥା, ପାଣ୍ଡିଆନ ବାବୁ ନବୀନ ନିବାସରେ ରହି ସେମାନଙ୍କୁ ଡାକିଥିଲେ ସେମାନଙ୍କ ଅଞ୍ଚଳର ବିଭିନ୍ନ ବିକାଶମୁଖୀ କାର୍ଯ୍ୟର ସମୀକ୍ଷା ପାଇଁ। ସେମାନେ ନବୀନ ନିବାସରେ ପହଞ୍ଚିବା ପରେ ନବୀନ ନିବାସର ଦ୍ୱାର ସେମାନଙ୍କ ପାଇଁ ଖୋଲିଥିଲା। ପାଣ୍ଡିଆନ ବାହାରି ଆସି ସେମାନଙ୍କୁ ପ୍ରଥମେ ଜୟ ଜଗନ୍ନାଥ କହିବା ସହିତ ବଲ ବା ଭଲ ଅଛନ୍ତି ପଚାରିଥିଲେ। ଏଥିସହିତ କାମ କେମିତି ଚାଲିଛି ପଚାରି କାମ କର କହିଥିଲେ। ତାପରେ ସେଲ୍ଫି ନେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସେହି ସବୁ ଫଟୋକୁ ସେୟାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସେମାନେ ଫେରିଥିଲେ। ହେଲେ ସେମାନଙ୍କୁ କିଛି କହିବାର ସୁଯୋଗ ମିଳିନଥିଲା। ସବୁ କିଛି ଥିଲା ପ୍ରାୟୋଜିତ ବୋଲି କହୁଛନ୍ତି ଭେଟଘାଟରେ ଭାଗ ନେଇଥିବା ବ୍ୟକ୍ତିବିଶେଷ। ଆହୁରି ଅନେକ କଲେଜ ଛାତ୍ରଛାତ୍ରୀ କହୁଛନ୍ତି, କଲେଜରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଦଳ କାର୍ଯ୍ୟକ୍ରମଗୁଡ଼ିକୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ପାଇଁ ତାଲିମ ଦିଆଯାଉଛି। ଆହୁରି କୁହାଯାଉଛି, ଏମିତିକି କିଛି ବେକାର ଯୁବକଙ୍କୁ ମାସକୁ 2000 ଟଙ୍କା ପ୍ରତି ୱାର୍ଡର କର୍ପୋରେଟର ମାଧ୍ୟମରେ ପଠାଯାଉଛି। ସେମାନେ ସୋସିଆଲ ମିଡିଆରେ ବିଜେଡି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମକୁ ପୋଷ୍ଟ କରିବେ। ଏପରି କରିବା ପଛର କାରଣ, ଏବେ ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଏହା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଦଳର ରଣନୀତି ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।